ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ ଗ୍ରାମର ରାଜୀବ ରଥଙ୍କ କ୍ଷତାକ୍ତ ମୃତଦେହ ଗତ ମାସ 10 ତାରିଖରେ ପଥରାପଲ୍ଲୀ ଛକ ନିକଟରୁ ପୋଲିସ ଉଦ୍ଧାର କରିଥିଲା। ସେ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣାର ଦେଢ଼ ମାସ ପରେ ମଙ୍ଗଳବାର ପୋଲିସ ଏହି ମାମଲାର ରହସ୍ୟ ଉନ୍ମୋଚନ କରିଛି। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ରାଜୀବଙ୍କ ସ୍ତ୍ରୀ ଓ ପୁଅ ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସ୍ତ୍ରୀ ନମିତା ରଥ ଓ ପୁଅ ସଞ୍ଜୟ ରଥଙ୍କୁ ଗିରଫ କରିଛି। ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାରାଦୀପରେ ଗତକାଲି ଅପରାହ୍ନରେ ଏକ ୟୁରୋପିଆନ୍ ୟୁନିୟନ ଟିମ୍ ବନ୍ଦର ପରିଦର୍ଶନ କରିଛନ୍ତି। ଏଥିସହ ଟିମ୍ରେ ଆସିଥିବା ଦୁଇ ଜଣ ୟୁରୋପିଆନ୍ ଅଧିକାରୀ ନିଲାମୀ ଗୃହ, ଟ୍ରଲର, ମାଛଧରା ବନ୍ଦରର ପରିବେଶର ସ୍ୱଚ୍ଛତା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମତ୍ସ୍ୟ ବିଭାଗ ବରିଷ୍ଠ ଅଧିକାରୀ, ନେଟଫିସ୍ କର୍ମଚାରୀ ଏବଂ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତାମାନେ ସେମାନଙ୍କ ସହ ବୁଲି ଦେଖାଇଥିଲେ ବନ୍ଦର। ତେବେ ପାରାଦୀପ ମାଛଧରା ବନ୍ଦରକୁ ୟୁରୋ ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍ ମିଳିବା ପରେ ଏଠାରୁ ଆଉ ଅଧିକ ମାଛ ରପ୍ତାନୀ ହୋଇପାରିବ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଛନ୍ତି। ବରଗଡ଼ ଅଡିଟ୍ ଅଫିସରେ ଜଣେ କାର୍ଯ୍ୟରତ ରାତ୍ର ଜଗୁଆଳିଙ୍କ ମୃତଦେହ କାର୍ଯ୍ୟାଳୟ ପରିସରରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ମୃତ ଅଫିସରଙ୍କ ନାଁ ଅନିରୁଦ୍ଧ ଦଳେଇ। ବୁଧବାର ଅଫିସ ଖୋଲିବା ପରେ ଅନିରୁଦ୍ଧ ଥିବା କୋଠରୀ ଭିତରପଟୁ ବନ୍ଦ ଥିବା ବେଳେ ଅଡିଟ୍ ଅଫିସର କର୍ମଚାରୀମାନେ ଏନେଇ ତାଙ୍କ ପରିବାରବର୍ଗଙ୍କୁ ଖବର ଦେଇଥିଲେ। ଅନିରୁଦ୍ଧଙ୍କ ସମ୍ପର୍କୀୟ ପହଞ୍ଚି ଭିତରପଟୁ କବାଟ ବନ୍ଦ ଥିବାରୁ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଅଫିସ କର୍ମଚାରୀ ଏବଂ ପରିବାରବର୍ଗଙ୍କ ଉପସ୍ଥିତିରେ ବନ୍ଦ ଥିବା କୋଠରୀ ଭାଙ୍ଗିଥିଲା ଏବଂ ସେଠାରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲା। ବରଗଡ଼ ଟାଉନ ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। ଅପରପକ୍ଷେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରେଞ୍ଜରେ ଏକ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। କୁମ୍ଭୀରଟି ଖରନାସୀ ପଞ୍ଚାୟତ 12 ନମ୍ବର ଗ୍ରାମର ଚନ୍ଦୁଲାଲ ଟୁଡୁଙ୍କ ବାଡ଼ି ପୋଖରୀକୁ ମାଛ ଖାଇବା ପାଇଁ ପଶି ଆସିଥିଲା। ଏ ବିଷୟରେ ବନ ବିଭାଗ ଖବର ପାଇ ରାତିରେ ବହୁ କଷ୍ଟରେ 10 ଫୁଟ ଲମ୍ବ ବଉଳା କୁମ୍ଭୀରକୁ ଉଦ୍ଧାର କରିଛି। ଆଜି ସକାଳେ ବନ ବିଭାଗ ଉଦ୍ଧାର କରି ଖରନାସୀ ସଂରକ୍ଷିତ ଲୁଣା ଜଙ୍ଗଲ କନଟିଆ ନାଳରେ ଛାଡ଼ି ଦେଇଛନ୍ତି। କୁମ୍ଭୀର ହେଉ ବା ବାରହା, ଏବେ ଜନବସତି ଆଡ଼କୁ ମୁହାଁଇଛନ୍ତି। ବନ ବିଭାଗ କହିଛି, ରାମଚଣ୍ଡୀ ନାଳ ନିକଟରେ ପୋଖରୀ ଥିବାରୁ ଏହା ମାଛ ଖାଇବାକୁ ପୋଖରୀକୁ ଆସିଥିଲା। ଯାଜପୁର ଅବକାରୀ ବିଭାଗରେ ଚୋରା ବେପାରୀଙ୍କ ଉପରେ ଚଢ଼ଉ କରିଛି ପୋଲିସ। ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାନ୍ତି ତିନୋଟି ଜାଗାରେ ଚଢ଼ଉ କରିବା ସହ ମଙ୍ଗଳପୁର ଥାନା ଅଧୀନ ଡାହାଣୀ ହତା, ଦଶରଥପୁର ଓ ଯାଜପୁର ଥାନା ଅଧୀନ ଗୋକର୍ଣ୍ଣାରୁ ଦେଶୀ ଓ ବିଦେଶୀ 55 ବୋତଲ ମଦ ଜବତ କରିଥିଲେ। ଦଶରଥପୁର ଦେବେନ୍ଦ୍ର ଦାସଙ୍କଠାରୁ ଦେଶୀ ବିଦେଶୀ 14 ବୋତଲ, ଯାଜପୁର ଥାନା ଅଧୀନ ଗୋଖନାର ମୃତ୍ୟୁଞ୍ଜୟ ମହଲା ବିଦେଶୀ ମଦ ଓ ଏକ ପେଟି ଓ ଡାହାଣୀ ହତାର ଭରତୀ ଜେନାଙ୍କଠାରୁ 16ଟି ବିଦେଶୀ ମଦ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।